ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଜୋରଦାର ହୋଇଛି ଆନ୍ଦୋଳନ। କଟକ ଜିଲ୍ଲାପାଳଙ୍କ ସହିତ ଗତକାଲି ମଙ୍ଗଳବାର କଲେଜର ଛାତ୍ରୀ ଓ କର୍ତ୍ତୃପକ୍ଷଙ୍କ ବୈଠକ ବିଫଳ ହୋଇଛି। କଲେଜ ନାମରେ ଜମି ନଥିବାରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରିବ ନାହିଁ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରୀଙ୍କୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଥିଲେ। ଜମିକୁ ଆଳ କରି ଶୈଳବାଳା ମହିଳା କଲେଜକୁ ନିଜର ନ୍ୟାଯ୍ୟ ଅଧିକାରରୁ ଦୂରେଇ ରଖିବାର ପ୍ରୟାସକୁ ବିରୋଧ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କଟକ ସହରର ବିଭିନ୍ନ ସଂଗଠନମାନେ। ବୁଧବାର କଟକ ଜିଲ୍ଲା ବରିଷ୍ଠ ନାଗରିକ ସଂଘ, ମଧୁସ୍ମୃତି ସୁରକ୍ଷା ସମିତି, ନୀଳଚକ୍ର ସମେତ ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଯେଉଁ ପର୍ଯ୍ୟନ୍ତ ସରକାର ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି। ସରକାର ଉଚ୍ଚସ୍ତରୀୟ ବୈଠକର ଆୟୋଜନ କରି କିପରି ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇପାରିବ, ସେଥିପାଇଁ ତୁରନ୍ତ ପ୍ରୟାସ ଆରମ୍ଭ କରନ୍ତୁ। ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ କଟକ ବନ୍ଦ ପାଇଁ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀମାନେ।
ସେଟା ପରିଚୟ ଦେଲେ।
ମୁଁ ମୁରଲୀଧର ଶତପଥୀ, ନୀଳଚକ୍ର ମର୍କତନଗର କଟକ ଶାଖାର ସଭାପତି।
ଆଜି କ'ଣ ପାଇଁ ପ୍ରେସ୍ ମିଟ୍?
ଆଜି ଗୋଟେ ଦୁଃଖର କଥା, ଶୈଳବାଳା ମହାବିଦ୍ୟାଳୟ ହେଉଛି ଆମ ଓଡ଼ିଆ ଜାତିର ଏକ ଗୌରବ ଏବଂ ଓଡ଼ିଆ ଐତିହ୍ୟର ଗୋଟେ ମହାନ ସ୍ଥାନ ଏଇଟା। ଦୁଃଖର କଥା ଏ ଶୈଳବାଳାଙ୍କୁ ଏତେ ଅବହେଳା କରାହେଇଛି କଲେଜକୁ, ସେଥିପାଇଁ ଆମ କଟକ ତରଫରୁ, ଆମେ କଟକ ତରଫରୁ ଏବଂ ନୀଳଚକ୍ର ତରଫରୁ ଆମେ ଘୋର ପ୍ରତିବାଦ ଏଇଟା କରୁଛୁ। ଆବଶ୍ୟକ ଆଜ୍ଞା। ହଁ, ସବୁ କଟକବାସୀ ଏକାଠି ହେଇଛନ୍ତି। ବିଭିନ୍ନ ଅନୁଷ୍ଠାନ ଅନୁଷ୍ଠାନ, ବ୍ୟକ୍ତିଗତ ବ୍ୟକ୍ତି ବିଶେଷ ବହୁତ।
ସାମ୍ବାଦିକ ସମ୍ମିଳନୀରେ କିଏ କିଏ ଅଛନ୍ତି ଆଜି ଆପଣ?
ନଟବର ଶତପଥୀ ଭଳି ଜଣେ ମହାନ ମାନେ ଡାକରା ଦେଇଥିବା ପ୍ରଫେସର, ସେ ବି ଅଛନ୍ତି, ଗୋଟେ ଗ୍ରେଟ୍ ସାହିତ୍ୟିକ ବର୍ତ୍ତମାନ। ଆଉ ନୀଳଚକ୍ର ତରଫରୁ ଆମେ ପୁରା ଟୋଟାଲ ଆକୁ ନୈତିକ ମାନେ ସପୋର୍ଟ କରୁଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି କିଛି ହୁଏ, ଆମେ ନୀଳଚକ୍ର ତରଫରୁ ଆମେ ଜାଗ୍ରତ କରିବୁ ବୋଲି ଆମେ ନିଶ୍ଚିତ ଭାବେ
ସମସ୍ୟା କୋଉଠି ରହୁଛି ସମାଧାନ ମାନେ ଏଇ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ?
ଶୁଣନ୍ତୁ, କାଲି ଦୁଃଖର କଥା, ଜିଲ୍ଲାପାଳ ଯୋଉ କହିଲେ ଜାଗାର ଅଭାବ, ଏଇଟା ଗୋଟେ କଣ କଥା? ଜାଗାର କଣ ଅଭାବ? ସରକାର ଚାହିଁଲେ କଣ ଜାଗାର ଅଭାବ ରହିବ? ଏ ଗୋଟେ ଅତି ବାହାନା ଏବଂ କଟକକୁ ଅବହେଳା କହିଲେ ଚଳେ।
ଗଣମାଧ୍ୟମରେ ବାଜିଲା ଯେ ସୋଫିଆ ଫିରଦୋସ ଆସି
ଏଗୁଡ଼ା ସବୁ ନା, ଇଏ କଥା ଗୋଟେ ରାଜନୀତି ବୋଲି କହିଲେ ଚଳେ। ଆ ଭିତରେ ଆମେ ପ୍ରବେଶ କରୁନୁ।
ବର୍ତ୍ତମାନ ଯାଏଁ ସମାଧାନ ହେଇନି?
ନାଇଁ, ସମାଧାନ କେମିତି ହବ?
ଏବେ ବି ଛାତ୍ରଛାତ୍ରୀ ଆନ୍ଦୋଳନ ରତ।
ନିଶ୍ଚିତ ରତ।
ତାଙ୍କୁ ଆପଣ ସମର୍ଥନ ଦଉଛନ୍ତି?
ହଁ, ନିଶ୍ଚିତ ସମର୍ଥନ ଦବୁ। ଆମେ କଟକବାସୀ ହିସାବରେ ସମର୍ଥନ ଦବୁନି, ଦରକାର ପଡ଼ିଲେ ରାଜରାସ୍ତାରେ ଲଢେଇ ବି କରିବୁ।
କେତେ ଦିନ ଯାଏଁ ଚାଲିବ ଇଏ?
ଚାଲୁ, କେତେ ଦିନ ଚାଲିବ, ଯୋଉ ପର୍ଯ୍ୟନ୍ତ ନ ହବ ଆମେ ଲଢେଇରେ ଜାଗ୍ରତ ହବୁ।
ପାଠପଢା ବ୍ୟାଘାତ ହବ?
ହଁ, ନା, ପାଠପଢା କାଇଁ, ଆମେ ସବୁ ବାହାର ଲୋକ ଆସିବୁ, ଆମର କଟିଆ କଟକବାସୀ ସବୁ ଏକତ୍ର ହବ। କାହିଁକି ପିଲାମାନଙ୍କୁ କାହିଁ ଏଥିରେ ଆମେ ଏକତ୍ର କରିବୁ?
ଜିଲ୍ଲାପାଳଙ୍କୁ ଜବାବ ମାଗିବେ?
ହଁ, ନିଶ୍ଚିତ। ଜିଲ୍ଲାପାଳ ତ କିଛି ଜିଲ୍ଲାପାଳଙ୍କର ମୁଁ ବୁଝିପାରୁନି, ଜିଲ୍ଲାପାଳ ଏଭଳି ବିବୃତ୍ତି କାହିଁକି ଦେଲେ?
ନାଇଁ, ମାଗିବେ ଜବାବ, କାହିଁ ଏମିତି ଦେଲେ?
ନା, ଜବାବ ତ ମାଗିବେ, କଟକବାସୀ ମାଗିବେ, ଦରକାର ପଡିବ ନିଶ୍ଚିତ ମାଗିବେ।
ଧନ୍ୟବାଦ। ପରିଚୟ ଦେଲେ।
ମୋ ନାଁ ମୌସୁମୀ ମହାନ୍ତ। ମୁଁ ଶୈଳବାଳା ମହାବିଦ୍ୟାଳୟର ଛାତ୍ରୀ। ଆନ୍ଦୋଳନ ଆଜି 34 ଦିନ ହେଲାଣି। ଆମେ ଆନ୍ଦୋଳନ ଜାରି ରଖିଥିଲୁ, ସରକାରଙ୍କୁ ନିବେଦନ କରିଥିଲୁ। ସରକାର କହିଲେ କି ଯେ ସେ ଆମ କଥା ଶୁଣିଛନ୍ତି, ଆମ କଥା ଉପରେ ଗୁରୁତ୍ୱ ଦେବେ। କିନ୍ତୁ ଆମକୁ ଯାହା ଲାଗୁଛି ତାଙ୍କ ପ୍ରତିକ୍ରିୟାରୁ, ଆମେ ଗତ ରାତି ପୁରା ଦିନ ପାଖରୁ 10ଟା ପାଖରୁ ଆମେ ବାହାରିକି ଆସିଲୁ। ତାପରେ କଲେକ୍ଟରଙ୍କ ପାଖକୁ ଗଲୁ। କଲେକ୍ଟରଙ୍କ ସହିତ ଯେଉଁ ଆମ ଆଲୋଚନା ହେଇଥିଲା, ତା ବିଫଳ ହେଇଥିଲା। ତାପରେ ଆମେ ଅହରାତ୍ର ବସିଲୁ। ସକାଳ 8ଟା ଯାଏ ଆମେ ସବୁ ପିଲା ବସିଥିଲୁ। ବସିଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି କିମ୍ବା ସରକାର ତା ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି।
ଛାତ୍ରଛାତ୍ରୀ
ଆମେ ଯେଉଁ ଛାତ୍ରୀମାନେ ଆସିକି ଆନ୍ଦୋଳନକୁ ଓହ୍ଲେଇଥିଲୁ, ଆପଣ ଯେମିତି ଦେଖିଲେ, ଶନିବାର ଦିନ 500 ପାଖାପାଖି ଛାତ୍ରୀ ଆସିଥିଲେ, ଶତାଧିକ ଛାତ୍ରୀ ଆସିଥିଲେ। ସେଇଦିନ ମୁଁ ମିଡ଼ିଆ ସାମ୍ନାରେ କହିଥିଲି କି ଆଜି ଯଦି ଆମେ ଏଇ ରାଜରାସ୍ତାକୁ ଉଠି ଯାଉଛୁ, ତେବେ ଦ୍ୱିତୀୟରେ କଲେଜ କର୍ତ୍ତୃପକ୍ଷ ସେ ପିଲାମାନଙ୍କୁ କେବେ ଛାଡ଼ିବେନି। ତ ଯେତେବେଳେ ଆମେ ଉଠି ଯାଇଛୁ, ତାପରେ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ, ସବୁ ଡିପାର୍ଟମେଣ୍ଟ ଅଛି ସମସ୍ତେ ମିଶିକି ତାଙ୍କ ଉପରେ ଚାପ ପକେଇଛନ୍ତି। ତାଙ୍କ ମାର୍କ କାଟିଦେବେ, ତାଙ୍କ ଆଟେଣ୍ଡାନ୍ସ ବାହାର ହେଇଯିବ, ତାଙ୍କ କ୍ୟାରିୟର ଖରାପ ହେଇଯିବ, ଗୋଟେ ଅପ୍ରୀତିକର ସବୁ ପରିସ୍ଥିତି ସୃଷ୍ଟି କରିଛନ୍ତି। ଆଉ ଯେଉଁ ପିଲାମାନେ ଯୋଗ ଦେଇଛନ୍ତି, ସେ ଆପ୍ଲିକେସନ୍ ଦେଇକି, ପ୍ୟାରେଣ୍ଟଙ୍କ ପରମିସନ୍ ନେଇକି ଆସି ସାରିଲା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଫୋନ୍ କରିକି ମିଥ୍ୟା କଥା କହୁଛନ୍ତି କି ଆପଣ ଝିଅ ଏବେ ଆସିକି ରାଜରାସ୍ତାରେ ବସିଛନ୍ତି, ଯେତେବେଳେ ଆମ ପାଖରେ ପୋଲିସ କର୍ତ୍ତୃପକ୍ଷ ଆମକୁ ସୁରକ୍ଷା ଯୋଗାଇବା ପାଇଁ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଆମେ ଆନ୍ଦୋଳନ ଏଇ କଥାରେ ବନ୍ଦ କରିନଥିଲୁ କି ଆମେ ଆନ୍ଦୋଳନ ବନ୍ଦ କରିଦେଉଛୁ। ସେ ଆସି କହିଥିଲେ କି ଆମ ଆନ୍ଦୋଳନ ସେ ସହଯୋଗ କରିବେ, କଟକବାସୀକୁ ସାମିଲ କରିବା ପାଇଁ ଚେଷ୍ଟା କରିବେ, ଅନ୍ୟାନ୍ୟ ୟୁନିଭର୍ସିଟିକୁ ସାମିଲ କରିବା ପାଇଁ ଚେଷ୍ଟା କରିବେ, ଓଡ଼ିଶାବାସୀକୁ ସେ ଏକତ୍ରିତ କରିକି, ଯେହେତୁ ଶୈଳବାଳା ମହାବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ପ୍ରାପ୍ୟ ହେଉଛି, ବିଶ୍ୱବିଦ୍ୟାଳୟ ମାନ୍ୟତା ତାର ପ୍ରାପ୍ୟ, ତେଣୁକରି ସେ ସହଯୋଗ କରିବାର କଥା ଦେଇଥିଲେ।
ଏବେ ଚାଲିଛି ଆନ୍ଦୋଳନ ବି ଜାରି ଅଛି?
ଆନ୍ଦୋଳନ ଜାରି ଅଛି।
କେତେ ଦିନ ଯାଏଁ ଚାଲିବ ଆଗକୁ?
ଯେ ପର୍ଯ୍ୟନ୍ତ ଆମକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ମୁଁ ନିବେଦନ କରିବି, କଟକବାସୀ, ଓଡ଼ିଶାବାସୀ ଆଉ ଯିଏ ବି ଏ ମହାବିଦ୍ୟାଳୟରୁ ଅଳ୍ପ ବହୁତ କିଛି ଉପକାର ପାଇଛନ୍ତି କିମ୍ବା ଏହାର ଅଂଶ, ସେମାନେ ଆସିକି ଏହାକୁ ପରିବାର ଭାବିକି ଏହାର ସମ୍ମାନ ପାଇଁ, ଗୌରବ ପାଇଁ ଆଉ ପ୍ରତିଷ୍ଠା ପାଇଁ ଆମ ସହିତ ସହଯୋଗ କରନ୍ତୁ, ଏତିକି ଅନୁରୋଧ।
ସାର୍, କଣ କହିବେ ଆଜି? ଆପଣ ବୈଠକ କରିଛନ୍ତି, କଣ?
ମତେ
ଆପଣ ନାଁ ଟିକେ କୁହନ୍ତୁ।
ମୋ ଅବସରପ୍ରାପ୍ତ ନଟବର ଶତପଥୀ, ଅବସର ପ୍ରଫେସର ନଟବର ଶତପଥୀ।
କଣ କହିବେ?
ମଧୁ ସୁରକ୍ଷା ମଞ୍ଚର ସଭାପତି।
ଏତେ ଦିନ ହେଲା ଆପଣ ଧାରଣାରେ ବସୁଛନ୍ତି।
ହଁ।
ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, କଣ ପାଇଁ? ଆଉ କଣ ଦାବି ରହିଛି, ମୁଖ୍ୟ ଦାବି?
ଆମର ଏକମାତ୍ର ଦାବି ଯେ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ। ଦେଖିଲେ ଯେ ଏଇଠି ଓଡ଼ିଶାର ସର୍ବ ପ୍ରାଚୀନ କଲେଜ ଏବଂ ଭାରତବର୍ଷର ଦ୍ୱିତୀୟ କଲେଜ। ଏହା ବ୍ୟତୀତ ଆଉ ଗୋଟିଏ ବଡ଼ କଥାଟି ହେଉଛି ଯେ ମଧୁସୂଦନ ଦାସ ଏବଂ ଶୈଳବାଳା, ମଧୁସୂଦନ ଦାସଙ୍କର ଅବଦାନ ଓଡ଼ିଶା ପାଇଁ ଓ ଶୈଳବାଳାଙ୍କର ଅବଦାନ ନାରୀ ଶିକ୍ଷା ପାଇଁ, ଇଏ ଦୁଇଟି ଆମ ଓଡ଼ିଆ ଜାତିର, ଓଡ଼ିଶାର ଗୋଟେ ଜାଜ୍ୱଲ୍ୟମାନ ବିଷୟ। କିନ୍ତୁ ଏଇ କଥାକୁ କଟକର ଜନସାଧାରଣ କେତେ ମନେ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ଓଡ଼ିଶା ସରକାର ଆଦୌ ମନେ ରଖିନାହାନ୍ତି। ସେଇଥିପାଇଁ ଅବହେଳା କରିଚାଲିଛନ୍ତି କ୍ରମାଗତ ଭାବରେ। ଆମେ ଦୀର୍ଘ 3 ବର୍ଷ ହେଲାଣି ବିଭିନ୍ନ ଫୋରମରେ ସରକାରଙ୍କୁ ଏକଥା କହୁଛୁ ଏବଂ ଆଜି ଯେତେବେଳେ ଏ 32 33 ଦିନରେ ଆମର ଝିଅ ପିଲାମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ ସେମାନଙ୍କୁ ଟିକେ ବୁଝେଇବା ବା କଟକର ଜନସାଧାରଣଙ୍କୁ କହିବା ଯେ ଏ ଯାହା ଘଟା କରାଯାଉଛି ଏହା ଠିକ ନୁହେଁ। ଯଦି ଠିକ ନୁହେଁ, କାହିଁକି ଠିକ ନୁହେଁ? ଯଦି ଠିକ, ତାହେଲେ ହେ ସରକାର, ତମେ ଗଣତନ୍ତ୍ରର ସରକାର, ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତିଷ୍ଠା ହେଉଛି ତୁମର କର୍ତ୍ତବ୍ୟ। ତମେ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତିଷ୍ଠା କରିପାରିନାହଁ, ଅର୍ଥାତ୍ ଭାରତ ବର୍ଷରୁ ବା କଟକରୁ, ଓଡ଼ିଶାରୁ ତମେ ଗଣତନ୍ତ୍ରକୁ ନିଶ୍ଚିହ୍ନ ହେବା ପାଇଁ ସୁଯୋଗ ଦଉଛ।
ଗତକାଲି ଜିଲ୍ଲାପାଳ ସହିତ ଆଲୋଚନା ହେଲା। ଜିଲ୍ଲାପାଳ କହିଲେ କି ଜାଗା ସମସ୍ୟା।
କିଏ ଜିଲ୍ଲାପାଳ? କିଏ ଏ ପ୍ରସଙ୍ଗରେ ଜିଲ୍ଲାପାଳ ବିଶ୍ୱବିଦ୍ୟାଳୟ କରିପାରିବେ କି? ଆମେ ବିରୋଧ କରୁଥିଲୁ, କିନ୍ତୁ ଛାତ୍ରୀମାନେ କୌଣସି ପ୍ରକାର ଇଏରେ ହେଇକିରି ଛାତ୍ରୀମାନେ ଚାଲିଗଲେ। କିନ୍ତୁ ଛାତ୍ରୀମାନେ ଯାହା କହିଲେ, ଜିଲ୍ଲାପାଳ ତାର ଉତ୍ତର ଦେଲେ ନାହିଁ। ଜିଲ୍ଲାପାଳ ଚୁପ୍ କରି ତାଙ୍କ କଥା ହଟାଇ ଦେଲେ ଯେ ଜାଗାର ସମସ୍ୟା, ଜାଗାର ସମସ୍ୟା। ଜିଲ୍ଲାପାଳଙ୍କର ଗୋଟେ ବୈଜ୍ଞାନିକ ଧାରଣା ଟିକେ ନାହିଁ। ଗୋଟେ 2 ଗୁଣ୍ଠ ଭିତରେ 7 8 ମହଲା ଘର ତିଆରି ହେଇକିରି ବହୁତ କାମ କରାଯାଉଛି। ଆଜିକାଲି ଯୋଉ ବିଜ୍ଞାନର ଘଟିଛି, ବିକାଶ ଘଟିଛି, ତାର ଫଳରେ କ'ଣ ଆମେ ପାଇଛୁ ନା ଇଞ୍ଚିଏ ଜମିରେ 20 ମହଲା ପ୍ରାସାଦ ଠିଆ ହଉଛି। ଏଠି ତ 14 ଏକର ଜମି ଅଛି।
ସାର୍, ଜିଲ୍ଲାପାଳ ୟୁଜିସି ଗାଇଡଲାଇନଟାକୁ ଭୁଲ ଦର୍ଶାଇଛନ୍ତି।
ନାଁରେ ଥିବା ନଥିବାର କିଛି ପ୍ରସଙ୍ଗ ନାହିଁ। ପ୍ରସଙ୍ଗଟି ହେଉଛି ତମେ ୟୁଜିସିକୁ ବା ଆମର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗକୁ ତମେ ଜଣେଇଛ କି? ସେମାନଙ୍କ ଠାରୁ କିଛି ଆଣିଛ କି? ସେମାନଙ୍କ ପାଖରେ କଥା ପଡ଼ିଛି କି? କଥା ପଡ଼ିନାହିଁ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ଇଏ କି କଥା?
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।